ନଗରସ୍ଥିତ ନୀଳାଚଳ ଇସ୍ପାତ ନିଗମରେ ନିଖୋଜ ଥିବା ଯୁବକଙ୍କ ମୃତଦେହ କାରଖାନା ପରିସରରେ ଥିବା ଏକ ଚିପ୍ସ ଗଦା ତଳୁ ଉଦ୍ଧାର କରିଛି କଳିଙ୍ଗନଗର ପୋଲିସ। ଏହି ଘଟଣାରେ ପୋଲିସ ଏକ ମାମଲା ରୁଜୁ କରି 4 ଜଣଙ୍କୁ ଶନିବାର ରାତି 8ଟାରେ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଏହି ଘଟଣାରେ ଜଡ଼ିତ ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଥାନା ଅନ୍ତର୍ଗତ ପୁରୁଷୋତ୍ତମ ମହାନ୍ତିଙ୍କ ପୁଅ ତାରିଣୀ ପ୍ରସାଦ ମହାନ୍ତି, କେନ୍ଦୁଝର ଜିଲ୍ଲା ଦୈତାରୀ ଥାନା ଅଞ୍ଚଳର ରବୀନ୍ଦ୍ର ପାତ୍ରଙ୍କ ପୁଅ ଆଲୋକ ପାତ୍ର, ହରିଚନ୍ଦନପୁର ଥାନା ଅଞ୍ଚଳର କୈଳାସ ମହାନ୍ତଙ୍କ ପୁଅ ପଦ୍ମଲୋଚନ ମହାନ୍ତ ଏବଂ ସୁକିନ୍ଦା ଥାନା ଅନ୍ତର୍ଗତ ସଂସାଇଲ ଗ୍ରାମର ଖଗେଶ୍ୱର ମହାନ୍ତଙ୍କ ପୁଅ ଜଗଦୀଶ ମହାନ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ତେବେ ଏହି ଘଟଣାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ସୁକିନ୍ଦାର ପୂର୍ବତନ ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ। ଏହାକୁ ନେଇ ସେ ସରକାରଙ୍କୁ କଟାକ୍ଷ କରିଛନ୍ତି। ନୂଆ ସରକାର ଆସିଲା ପରେ ଶ୍ରମିକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ସେ କହିଥିବା ବେଳେ ଏହାକୁ ନେଇ ଶ୍ରମିକ ନେତା ମଧ୍ୟ ମୁହଁ ଖୋଲିଛନ୍ତି।
ସିଲୁ ପ୍ରଧାନ ସାନ ଭାଇଟି, ଶ୍ରମିକ ଭାଇଟି, ମୋ ଭାଇ, ମୂଲ୍ୟବାନ ଜୀବନଟି ଚାଲିଯାଇଛି। ଦୁଃଖଦ ଘଟଣା। ଇଏ କଳିଙ୍ଗନଗର ଶିଳ୍ପ ଅଞ୍ଚଳରେ ଇଏ ପ୍ରଥମ ଥର ଏଭଳି ଘଟଣା ଦେଖିବାକୁ ମିଳିଛି। ଏଥିରୁ ଜଣାପଡ଼ୁଛି ଏ ଅଞ୍ଚଳ ଆଜି ଅଶାନ୍ତ ଆଜି ହେଇଯାଇଛି। ନିର୍ବାଚନ ପରେ ପରେ ଜୁନ୍ 4 ତାରିଖ ପରଠୁ ଦେଖୁଛି ଏ ଅଞ୍ଚଳ ଆଜି ଅସୁରକ୍ଷିତ ହେଇଯାଇଛି ପ୍ରତ୍ୟେକ ଜନସାଧାରଣ ପାଇଁ, ପ୍ରତ୍ୟେକ ଶ୍ରମିକ ଭାଇ ଭଉଣୀଙ୍କ ପାଇଁ। ଆପଣ ମନେ ରଖିଥିବେ, ଜାଣିଥିବେ, ଜୁନ୍ 4 ତାରିଖ ଦିନ ନିର୍ବାଚନ ଯେଉଁଦିନ କାଉଣ୍ଟିଂ ସରିଲା, ତା ପରଦିନ ଏମାନେ ଗୋଟିଏ ଶ୍ରମିକ ଭାଇଟି ଉପରେ ମରଣାତ୍ମକ ଆକ୍ରମଣ କଲେ ଖଣିରେ। ଆଜି ଦେଖୁଛନ୍ତି ଗୋଟିଏ ଶ୍ରମିକ ଭାଇଟି ଆଜି ମୃତ୍ୟୁବରଣ କଲା ଆଜି ନୀଳାଚଳ ଇସ୍ପାତ ନିଗମ ଲିମିଟେଡ୍ ପ୍ରେମିସେସ୍ ଭିତରେ। ଏ ଅଞ୍ଚଳ ଆଜି ଅସୁରକ୍ଷିତ, ଅଶାନ୍ତ ଆଜି ହେଇଯାଇଛି।
ନୀଳାଞ୍ଚଳ କାରଖାନାରେ ଯେଉଁ ହୃଦୟ ବିଦାରକ ଯେଉଁ ଘଟଣା ଘଟିଛି, ସେଥିପାଇଁ ପୁରା କଳିଙ୍ଗନଗର ବୁଦ୍ଧିଜୀବୀ ଏବଂ ଶ୍ରମିକମାନେ ଆଜି ଭୟଭୀତ। କାରଣ ଶ୍ରମିକମାନେ ନିଜ ପରିବାର ପୋଷଣ କରିବା ପାଇଁ କାରଖାନାକୁ ଆସନ୍ତି, କିନ୍ତୁ କାରଖାନା ଭିତରେ ଯଦି ଏଭଳିଆ କାର୍ଯ୍ୟ ହେବ, ସେ ଯଦି ମୃତ୍ୟୁ ମୁଖରେ ପଡ଼ିବେ, ତାହେଲେ ତାଙ୍କ ପରିବାର ନିଶ୍ଚିନ୍ତ ଆଜି ଭୟଭୀତ। ସେଥିପାଇଁ ଆମେ ଏ ଘଟଣାଟାକୁ କୌଣସି ସରକାରୀ କିମ୍ବା ଶାସକ ଦଳ ଚାପବର୍ତ୍ତୀ ନ ହୋଇ ଏ ଘଟଣାକୁ ତଦନ୍ତ ସିବିଆଇକୁ ଦିଆଯାଉ, ଆମ କଳିଙ୍ଗନଗର ମଜଦୁର ୟୁନିୟନ ତରଫରୁ ଦାବି। ଏବଂ ତାଙ୍କ ମୃତକ ପରିବାରକୁ ତାଙ୍କ ପରିବାର ପୋଷଣ ପାଇଁ ତାଙ୍କୁ ସ୍ଥାୟୀ ଚାକିରି ଏବଂ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ତାଙ୍କୁ କ୍ଷତିପୂରଣ ଦିଆଯାଉ।
ତେବେ ଗତ ବୁଧବାର ଦିନ ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଥାନା କାଳୁଣୀଗୋଡ଼ ଗ୍ରାମର ଅକ୍ଷୟ ପ୍ରଧାନଙ୍କ ପୁଅ ସିଲୁ ନୀଳାଚଳ ଇସ୍ପାତ କାରଖାନାକୁ ଡ୍ୟୁଟି କରିବା ପାଇଁ ଆସି ନିଖୋଜ ହୋଇଯାଇଥିଲେ। ଏହି ଘଟଣାରେ ପରିବାର ପକ୍ଷରୁ କଳିଙ୍ଗନଗର ଥାନାରେ ଅଭିଯୋଗ ହୋଇଥିଲା। କାରଖାନାରେ ସିଲୁକୁ ମାରି ଦିଆଯାଇଥିବା ଅଭିଯୋଗରେ ପରିବାର ପକ୍ଷରୁ କାରଖାନା ଫାଟକ ସମ୍ମୁଖରେ ଧାରଣା ଦିଆଯାଇଥିଲା। ସିଲୁର ମୃତଦେହ କାରଖାନା ପରିସରରେ ପୋତି ଦିଆଯାଇଥିବା କୌଣସି ସୂତ୍ରରୁ ସୂଚନା ମିଳିବା ପରେ କାରଖାନା କର୍ମଚାରୀ ଓ ସ୍ଥାନୀୟ ଲୋକେ କାରଖାନା ମୁଖ୍ୟ ଦ୍ୱାର ବନ୍ଦ କରି ରଖିଥିଲେ। ସନ୍ଧ୍ୟାରେ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ। ଏହାପରେ କାରଖାନା ପରିସରରେ ଥିବା ଏକ ଚିପ୍ସ ଗଦା ତଳୁ ସିଲୁର ମୃତଦେହ ଜବତ ହୋଇଥିଲା। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ବଢ଼ିବା ପରେ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ମୃତଦେହ ଉଦ୍ଧାର ପରେ ଘଟଣାର ତଦନ୍ତ କରାଯାଇ ପ୍ରଥମ ପର୍ଯ୍ୟାୟରେ 4 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଦେଖିବାକୁ ମିଳିଛି। ଯାଜପୁର ରୋଡରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ସୂଚନା ଟିଭି।